ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଲବରେ 40ଟି ପେଣ୍ଡାଲରେ ଗଜାନନଙ୍କ ପୂଜା ଚାଲିଛି। ସାରା ଆକାଶ କ୍ଲବ, Uttarachandi club, golden club, Durga club, golden eagle club. ତେବେ ଜୟଦୁର୍ଗା କ୍ଲବ ପକ୍ଷରୁ ବେଶ ଧୁମଧାମରେ ପୂଜା ହେଉଛି। କିଛି ମେଢ଼ ପେଣ୍ଡାଲକୁ ଗୁରୁତ୍ୱ ଦେଇଥିବା ବେଳେ ଆଉ କିଛି କ୍ଲବ ସୁନ୍ଦର ମୂର୍ତ୍ତିକୁ ପ୍ରାଧାନ୍ୟ ଦେଇଛନ୍ତି। ତେବେ ଆଠଗଡ଼ ଚାନ୍ଦବାଲି ଛକରେ ଥିବା ମହାବୀର କ୍ଲବ କିନ୍ତୁ ନିଆରା ଢଙ୍ଗରେ ପାଳନ କରୁଛି ଗଜାନନଙ୍କ ପୂଜା। ସମାଜରେ ଅବହେଳିତ ତଥା ଦୀନ ଦରିଦ୍ର ଦିବ୍ୟାଙ୍ଗଙ୍କୁ ଖାଦ୍ୟ, ବସ୍ତ୍ର ଏବଂ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ଏପରିକି ସେମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ମଧ୍ୟ ନେଇଛନ୍ତି। ମହାବୀର କ୍ଲବ 7 ବର୍ଷ ହେଲା ଏଭଳି ଲୋକଙ୍କୁ ସାହାଯ୍ୟ କରି ଆସୁଛି।
ଯେତେବେଳେ ଏଇ କ୍ଲବଟିକୁ ସୃଷ୍ଟି କରିଥିଲୁ, ସେତେବେଳେ ଆମେ ଚିନ୍ତା କରିଥିଲୁ ଆମେ ସମସ୍ତ କ୍ଲବ ଠାରୁ ଟିକେ ଭିନ୍ନ ଧରଣର ଟିକେ କରିବୁ, ଲୋକମାନଙ୍କୁ ସେବା କରିବୁ। ଆମେ ଯେଉଁମାନେ ସମାଜରୁ ନିଷ୍ପେଷିତ ଆଉ ଯେଉଁମାନେ ଭିନ୍ନକ୍ଷମ, ଏଇମାନେ ଯାହାକୁ ସମାଜ ଜମାରୁ ନିଜକୁ ମାନେ ନିଜ ସହିତ ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ଯାହା ପାଇଁ ନାହିଁ, ଆମେ ତ ସବୁବେଳେ ଅଲଗା କୁଆଡ଼େ କେମିତି ସମସ୍ତେ ରହିଲେ। ତେଣୁ ଗୋଟିଏ ଦିନ ଆଟଲିଷ୍ଟ ଆମେ ଏଇ ସେବାଟା କରିକିନା ନିଜକୁ ବହୁତ ଖୁସି ଅନୁଭବ କରୁଛୁ।
ପୂଜାଟି 7 ବର୍ଷ ହେଲା ଏମିତି କରିଚାଲିଛୁ। ଆମେ ଭାବୁଛୁ ଏମିତି କଲେ କିଛି ନାରାୟଣ ମାନେ ସେବା ଆମେ କରିକି ନିଜକୁ ପୁଣ୍ୟ ମନେ କରୁଛୁ। ତାଙ୍କୁ ଦିଆହଉଛି, ଖାଇବାକୁ ଦିଆହଉଛି, ଅସ୍ତ୍ର ବସ୍ତ୍ର ଦିଆହଉଛି, ଶାଢ଼ୀ ଦିଆହଉଛି, ପୁଅ ମାନଙ୍କୁ ଲୁଙ୍ଗି ଗାମୁଛା ଦିଆହଉଛି।
ଚାନ୍ଦବାଲି ବଜାର ଦୋକାନୀ ବାବୁ ମାନେ ସମସ୍ତେ ଦେଲେ ମହାବୀର ତାଜାରୁ ଖାଇବାର ଦେଲେ, ପୁରୀ ତରକାରୀ କ୍ଷୀରି ସବୁ ଦେଲେ, ଲୁଗାପଟା। 7 ବର୍ଷ ହେଲା ଆଜ୍ଞା ଦଉଛନ୍ତି, ଆଜି ନୁହଁ ନଉଛୁ। ଛୋଟ କେମ୍ପା ଅନ୍ଧକୁଚା ବୁଢା ବୁଢୀ ଲୋକ ଆମକୁ ଦଉଛନ୍ତି।
ଦେବତାଙ୍କର ବୟସ ନଥାଏ,